ବ୍ରହ୍ମପୁରରେ ଜି.ଇଉ.ସି ସଂଗଠନ ପକ୍ଷରୁ ବାଲ୍ୟ ବିବାହ ମୁକ୍ତ ରଥ ଉଦ୍‌ଘାଟିତ। ବ୍ରହ୍ମପୁର, ଆଜି ଜି.ଇଉ.ସି ସଂଗଠନ ପକ୍ଷରୁ ବାଲ୍ୟ ବିବାହ ରୋକଥାମ ଓ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ଅଭିନବ ପ୍ରୟାସ ବାଲ୍ୟ ବିବାହ ମୁକ୍ତ ରଥର ପରିକ୍ରମା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ଦ୍ୱାରା ସବୁଜ ପତାକା ଦେଖାଇ କରାଯାଇଥିବା ବେଳେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଶିଶୁ କଲ୍ୟାଣ ସମିତି CWC ସଦସ୍ୟ, ICWS 1 ଓ ICDS 2 ଅଧିକାରୀ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଏଥିସହ ଶ୍ରୀମତୀ ମହେଶ୍ୱତା କାର୍ଯ୍ୟକ୍ରମରେ ଉପସ୍ଥିତ ମଧ୍ୟ ରହିଥିଲେ। ବକ୍ତାମାନେ ବାଲ୍ୟ ବିବାହ ସମାଜକୁ କିଭଳି ଖରାପ ପ୍ରଭାବ ଏବଂ ଏହାର ଖରାପ ପରିଣାମ ସହ ଶିଶୁ ଅଧିକାର ସୁରକ୍ଷା ଓ ସମାଜର ସମସ୍ତଙ୍କ ଦାୟିତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି ରଥ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ବାର୍ତ୍ତା ପହଞ୍ଚାଇବାକୁ ଜି.ଇଉ.ସି ସଂଗଠନ ଲକ୍ଷ୍ୟ ରଖିଛି ଏବଂ ଏହି କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ଗଣିଆ ସଂଗଠନର ସଭାପତି ଶ୍ରୀମତୀ ଉଷାଙ୍କ ସହ ଶ୍ରୀମତୀ କଲ୍ୟାଣୀ ସିଂ ବହନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ହେଲି ଉଷା, ଗଣିଆ ଉନ୍ନୟନ କମିଟିର ସଭାପତି ଭାବରେ ମୁଁ କାମ କରୁଛି। ଆଜି ଯେଉଁ ବାଲ୍ୟ ବିବାହ ମୁକ୍ତି ରଥ ଏଠି ମାନ୍ୟବର MLA sir inaugurate କଲେ ବ୍ରହ୍ମପୁରର, ତେଣୁ ଆମେ ବହୁତ ଖୁସି। ଆମ ପାଖରେ ସମସ୍ତେ ଏଠି ଅଛନ୍ତି, CMPOs 2 ଜଣ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଅଛନ୍ତି, CWCର ଚେୟାରପର୍ସନ୍ ଏବଂ ମେମ୍ବର୍ସ ମାନେ ଅଛନ୍ତି, ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ସମସ୍ତେ, ମିଡ଼ିଆ ବନ୍ଧୁମାନେ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏଇଥିପାଇଁ। ଏଇଟା Justice for Alliance for Children Alliance ସାଙ୍ଗରେ ମିଶିକି ଆମେ ଏ କାମ କରୁଛୁ। ଗଞ୍ଜାମ, ଗଜପତି ଆଉ ନୟାଗଡ଼ ତିନିଟା ଯାକ ଜିଲ୍ଲାରେ। ଆଜି ଗଞ୍ଜାମରେ ଆରମ୍ଭ ହେଲା। ଆସନ୍ତା 10 ଦିନ ଧରିକି ଏଇଟା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ, ବିଭିନ୍ନ ଗ୍ରାମରେ ପରିକ୍ରମା କରିବ। ସଚେତନତା ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ। ବାଲ୍ୟ ବିବାହରୁ ମୁକ୍ତି ଦେବା ପାଇଁ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେବା ପାଇଁ, ବାଲ୍ୟ ବିବାହର ଖରାପ ପ୍ରଭାବ କ'ଣ ରହିଛି, ପିଲାମାନଙ୍କର ସମସ୍ତେ କେମିତି ପିଲାମାନେ ପାଠ ପଢ଼ିବେ, ସେ ବିଷୟରେ ବାଲ୍ୟ ବିବାହରୁ ମୁକ୍ତି ଦେବା ପାଇଁ ପିଲାମାନଙ୍କୁ ଏଇ ପ୍ରକାର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଭାରତ ସରକାର ଏଇ ଅଭିଯାନଟାକୁ ବି ଚଲେଇ ରଖିଛନ୍ତି। ଆମେ ଡିସେମ୍ବର 4 ତାରିଖରେ ଏଇଟା ଆରମ୍ଭ ହେଇଛି, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଅନୁଷ୍ଠାନ ତରଫରୁ ମଧ୍ୟ ଯଥା ସମ୍ଭବ ଚେଷ୍ଟା କରୁଛୁ। ସମସ୍ତେ ମିଳିମିଶିକି ଚେଷ୍ଟା କରିବା ଗଞ୍ଜାମକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ କରିବା ପାଇଁ। ନମସ୍କାର, ଧନ୍ୟବାଦ।
ପ୍ରଣବ ପାଢ଼ୀ, ମେମ୍ବର, CWC Ganjam.
କ'ଣ କହିବେ, ଆଜିର ଯେଉଁ ରାଲି ବାହାରିଛି ବାଲ୍ୟ ବିବାହ ସମ୍ବନ୍ଧରେ, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଗଞ୍ଜାମ ଜିଲ୍ଲାରେ ବାଲ୍ୟ ବିବାହର ପରିଭାଷା ଟିକେ ବଦଳି ଯାଇଛି। ଏଥିରେ କମ୍ ବୟସର ପୁଅ ଝିଅ ବାହା ହେଉଛନ୍ତି, କିନ୍ତୁ ସେଇଟା ରେକର୍ଡ଼କୁ ଆସିପାରୁନି। ଆୱାରନେସ୍ଟା ନିହାତି ଆବଶ୍ୟକ ଗଞ୍ଜାମ ଜିଲ୍ଲା ପାଇଁ। ଆଉ ବଞ୍ଚିବାର ଯେଉଁ ପରିଭାଷା, ସାମାଜିକ ମୂଲ୍ୟବୋଧ ସବୁ ପରିବର୍ତ୍ତନ ହେଇଗଲାଣି।
ସାର୍, ସାଧାରଣତଃ ଗ୍ରାମାଞ୍ଚଳରେ ବାଲ୍ୟ ବିବାହର ଅଧିକ ମାତ୍ରା ଦେଖାଯାଉଛି। କ'ଣ କହିବେ ଗ୍ରାମାଞ୍ଚଳ ପାଇଁ?
ଏଥିରେ ତ ଆୱାରନେସ୍ର ଆବଶ୍ୟକତା ସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ବଞ୍ଚିବା ପାଇଁ କିଏ ଆଉ ଭୟ କରୁନାହାନ୍ତି, ସେଇଟା ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଯଦି କେବଳ ସାମାଜିକ ମୂଲ୍ୟବୋଧରେ ଯଦି ପରିବର୍ତ୍ତନ ଆସିବ, ତ ସେଥିରେ ହିଁ ବାଲ୍ୟ ବିବାହକୁ ଆମେ ବନ୍ଦ କରିପାରିବା। ଆମେ ବହୁତ କେସ୍ ଦେଖୁଛୁ ଗଞ୍ଜାମ ଜିଲ୍ଲାରେ, ଯେଉଁଥିରେ କି ଆଡ଼ମିନିଷ୍ଟ୍ରେସନର ବହୁତ ରୋଲ୍ ଅଛି, ଯେଉଁଟାକି ଠିକ୍ସେ ହେଉନି ଗଞ୍ଜାମ ଜିଲ୍ଲାରେ ବୋଲି ଆମେ ଭାବୁଛୁ। ଏଟା ଆମର ଯେହେତୁ ଆମର କଣ୍ଟ୍ରୋଲରେ ରହୁଛି, CWCର ଗୋଟେ ମୁଖ୍ୟ ଭୂମିକା ଅଛି ଏଥିରେ। ତ ଆମର ଯାହା ବି ମାନେ ଜିଲ୍ଲାରେ ଆଡ଼ମିନିଷ୍ଟ୍ରେସନ୍ ଯାହା କରିବା କଥା, ସେଥିରେ ଟିକେ ଅଭାବ ଅଛି। ତ ସେଥିରେ ଯଦି କାମଟା ହେଲେ ଭଲ ହେବ।
ଧନ୍ୟବାଦ ସାର୍।
ମୋ ନାଁ ହେଉଛି ଲେନା ଚାନ୍ଦ, ମେମ୍ବର CWC Ganjam.
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଯେଉଁ ରାଲି ବିଷୟ ଅଛି ବାଲ୍ୟ ବିବାହ ସମ୍ବନ୍ଧରେ କ'ଣ କହିବେ?
ଗୋଟେ ସୁନ୍ଦର ପ୍ରୟାସ DUC ତରଫରୁ ଆମର ଗଞ୍ଜାମ ଜିଲ୍ଲା ପାଇଁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇ ଯେଉଁ ରଥଟି ଆଜି ଆମମାନଙ୍କର ଫ୍ଲାଗ ଅଫ୍ ହେଲା, ଆଉ ଏଇ ରଥର ଉଦ୍ଦେଶ୍ୟ ହେଉଛି ତାହେଲେ ଗଞ୍ଜାମ ଜିଲ୍ଲାରେ ଆମମାନଙ୍କର ଆଉ ପିଲାମାନଙ୍କ ମଧ୍ୟରେ ଯେମିତିକି ଆୱାରନେସ୍ କ୍ରିଏଟ୍ କରାହେଇପାରିବ, ବାଲ୍ୟ ବିବାହ ମୁକ୍ତ ଗୋଟେ ଗଞ୍ଜାମ ଜିଲ୍ଲା ହେଇପାରିବ। ଆଉ 18ରୁ କମ୍ ବୟସର ପିଲାମାନେ, ବହୁତ ପିଲାମାନେ ଯେଉଁମାନେ କି ବିବାହ କରୁଛନ୍ତି, ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ବାପା ମାଆଙ୍କ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଝିଅମାନେ 18 ବର୍ଷରୁ କମ୍, ପୁଣି ପୁଅମାନେ 21 ବର୍ଷରୁ କମ୍ ବିବାହ କରିପାରିବେନି। ଯଦି ସେମାନେ ବିବାହ କରିବେ, ତାହେଲେ ଦଣ୍ଡନୀୟ ଅପରାଧ ମଧ୍ୟ ସେଇଟା ହେଉଛି। ଆଉ 2 ବର୍ଷ ପର୍ଯ୍ୟନ୍ତ ଅଭିଭାବକ ପିତାମାତାଙ୍କୁ ଜେଲ୍ ଦଣ୍ଡ ଅଛି ଆଉ 20,000 ଟଙ୍କା ଜରିମାନା ମଧ୍ୟ ଅଛି। ଆଉ ବାଲ୍ୟ ବିବାହ ଦ୍ୱାରା ଯାହା ସବୁ କୁପରିଣାମ ସବୁ ପିଲାମାନଙ୍କ ଭିତରେ ଦେଖାଯାଉଛି, ଯାହାକି ସେମାନଙ୍କ ଶାରୀରିକ ଭାବରେ, ମାନସିକ ଭାବରେ, ପୁଣି ସାମାଜିକ ଭାବରେ, ସେସବୁର ମଧ୍ୟ ସଚେତନତା କରାଯିବ। ଆଉ ବିଭିନ୍ନ ଆମମାନଙ୍କର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଗଳିକନ୍ଦି, ପୁଣି ବିଭିନ୍ନ ଗାଁ ଆଉ ସ୍ଲମ୍ ଏରିଆ ଗୁଡ଼ାକରେ ମଧ୍ୟ ଏ ରଥ ବୁଲିକି ଆଉ ଜିୟୁସି ମାଧ୍ୟମରେ ସେମାନେ ସଚେତନତା ସୃଷ୍ଟି କରିବେ। ଆଜି ଆମେ ସମ୍ମିଳିତ ଭାବରେ ସିଡବ୍ଲ୍ୟୁସି ମଧ୍ୟ ଆମମାନେ ଆଉ ସେମାନଙ୍କୁ ସହଯୋଗ କରିଛୁ। ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ। ଆଉ ଯେହେତୁ ବାଲ୍ୟ ବିବାହ ବଢ଼ି ଚାଲିଛି ଆଉ ଯେହେତୁ ସଚେତନତାର ମଧ୍ୟ ଅଭାବରେ ପିଲାମାନେ, ଅଭିଭାବକମାନେ ଲୁକାୟିତ ଭାବରେ ବିଭିନ୍ନ ସ୍ଥାନରେ ଗାଁ ଗହଳିରେ ସେମାନେ ବିବାହ କରୁଛନ୍ତି ଏବଂ ବିଭିନ୍ନ କେସ୍ ଗୁଡ଼ାକ ମଧ୍ୟ ଆମମାନଙ୍କ ପାଖକୁ ଆସୁଛି। ତ ଆମମାନଙ୍କ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆମମାନେ ଆଉ ନିଶ୍ଚିତ ଭାବରେ ଆଶା କରୁଛୁ କି ଗଞ୍ଜାମ ଜିଲ୍ଲା ଆଉ ବାଲ୍ୟ ବିବାହ ମୁକ୍ତ ହୋଇପାରିବ, ଯଦି ଆମମାନେ ସମ୍ମିଳିତ ଭାବରେ ଆଉ ବିଭିନ୍ନ ଅନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ, ପୁଣି ଆମମାନେ ଯେଉଁମାନେ ବି ଏଇ ଆଉ ପିଲାମାନଙ୍କ ସେବାରେ ଅଛନ୍ତି, ସେ ସମସ୍ତେ ସମ୍ମିଳିତ ଭାବରେ ଉଦ୍ୟମ କଲେ ନିଶ୍ଚୟ ଭାବରେ ସଫଳ ହୋଇପାରିବ।
ଧନ୍ୟବାଦ।